ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଇଛି 6:15। ମୁଁ ଏବେ ସକାଳୁ ସାଙ୍ଗେ ସାଙ୍ଗେ ଗାଧୋଇକି ଆସିକି ବସିଥିଲି, କରେଣ୍ଟ ପଳେଇଲା। ଟିକେ ବେଡ଼୍ ଫେଡ଼୍ ଝଡ଼ାଇ ବେଡ଼ସିଟ୍ କେମିତି ପଡ଼ିଛି। ପୁଅ ଶୋଇଛି, ଉଠିନି। ମୋ ଧନ ଶୋଇଛି, ଉଠିନି। ଆଉ ଯାଉଛି ଭାଇନା ପାଇଁ କ'ଣ ରୁଟି ଭଜା କରିଦିଏ। ପୂଜା ପୂଜି ତ ନାହିଁ, ଭାଇନା ପାଇଁ କ'ଣ ରୁଟି ଫୁଟି କରିଦିଏ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସାବିତ୍ରୀ ବ୍ରତ କରିକି ଆପଣଙ୍କ ଦେହ ପା ସବୁ ଭଲ ଅଛି ନା ଭଉଣୀମାନେ? ଆଉ ମୋର ତ କାଲି ଏମିତି ମୁଣ୍ଡ କ'ଣ ହେଲା, ଖରାବେଳେ ଥରେ ଖାଲି ପିଇଥିଲି ଶାଗୁ କଦଳୀ, ଭାଇନା ଚକଟି ଦେଇଥିଲେ, ଆଉ ଲିଚି ଖାଇ ଦେଇଥିଲି, ଯାହା ଲିଚି ଆଣିଥିଲେ ସବୁ ଖାଇ ଦେଇଛି। ଆଉ ଇଏ ମନେ ପଡ଼ୁନି, ରାତିରେ ଖାଲି ଟିକେ ଫ୍ରିଜରେ ଥଣ୍ଡା ପାଣି ଥିଲା ପିଇକି ଶୋଇଛି। ଏକାଥରେ 4:15 ଉଠିକି ଘର ଫର ଓଳାଓଳି କରିକି ନଈକି ଯାଇଥିଲି ଆଜି। ଆଉ ଆଜି ତ ଏଗୁଡ଼ା ସବୁ ପଡ଼େନି, ଏଇ ଯେଉଁ ମାଳିଆ ଆଜି ପଡ଼େନି, ଆମର ମଙ୍ଗଳବାର ଏ ମାଳି ପଡ଼ିବନି। କି ଏଇ ଯେଉଁ ବ୍ରତ ଲଗା ହେଇଛି ହାତରେ, ସିଏ ବି ପଡ଼ିବନି ଆଜି। କାଲି ସକାଳୁ ଘରୁ କାଢ଼ିକି ନେଇକି ନଈରେ ପକାହବ। ଆଉ ଆଜି ବି ଚୁଡ଼ି ଫୁଡ଼ି ଏଗୁଡ଼ା ସବୁ ଶୀତଳା ହୁଏନି, ଚେଞ୍ଜ ହୁଏନି, ମଙ୍ଗଳବାର ଘରେ ବାରିବେ। ଦେଖାଯାଉ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆମକୁ ବହୁତ ସାରା ଭଲ ପାଇବା ମିଳିବ। ଆଉ ଏମିତିରେ ମୋ ୟୁଟ୍ୟୁବରେ ବହୁତ ପ୍ରୋବ୍ଲେମ୍ ଅଛି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କୁ ଡାକୁଛି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜିକା ଡେଟ୍ରେ କିଛି ବି ନାହିଁ, ଖାଇବେ ପିଇବେ ଶାନ୍ତିରେ ରହିବେ, ସେତିକି। ଆଜି ମାନେ ଆଜିକା ଡେଟ୍ରେ କାଫି। ଆଜି ଜୀବନ କାଲିକି କିଏ ଦେଖିଛି? କେହି ଦେଖିନାହାନ୍ତି। ହଉ ସାଙ୍ଗମାନେ, ଆପଣ ଟିକେ ଲାଇନ୍ରେ ଥାଆନ୍ତୁ, ମୁଁ ଟିକେ ପାଉଡ଼ର କ୍ରିମ୍ ଲଗେଇ ଦେଇକି ପୁଅକୁ ଉଠେଇ ଦିଏ। ମୁଁ ତ ସେମିତି କିଛି ଲଗାଏନି, ନର୍ମାଲ ବସିବା ତ ଏଠି ଲାଇଟ୍ କଷ୍ଟ ପଡ଼ୁଛି, ଯାହା ଟିକେ ଦେଖାଯିବ। ପାଉଡ଼ର ହିଁ ପାଉଡ଼ର, ଆଉ କିଛି ନାହିଁ। ଫେୟାର ଲଭଲି କ୍ରିମ୍ ଲଗାଏ, କ୍ରିମ୍ ସରିଯାଇଛି। ଖରାଦିନେ ଏଇଗୁଡ଼ା ସବୁ କ୍ରିମ୍ ଲଗେଇଲେ ଏମିତି ଗାର ଗାର ପଡ଼ିଯାଏ, ମୁଁ ଲଗାଏନି। ପୁଅର ବୁଟ୍ ଗୁଡ଼ା ସବୁ ଥୁଆ ହେଇଛି ତ। ସବୁ ଟିକିଲି ସିନ୍ଦୁର ଏଇ ଯେଉଁ ଏବେ ତ ବହୁତ ଯାଉଛି, ମୁଁ କେବେ ଲିକ୍ୱିଡ଼ ସିନ୍ଦୁର ଲଗାଏନି। ଏଇଟା ଫାର୍ଷ୍ଟ ଟାଇମ୍ ମୋ ବାପ ଘର ଦେଇଛନ୍ତି, ତ ଏଇଟା ଲଗେଇଦେବା, ନଷ୍ଟ ହେଇଯିବ ନହେଲେ। ଏଇ ଏତିକି, ଆଉ କିଛି ମୋର ନାହିଁ। ସେତିକି ସାଙ୍ଗମାନେ, ଆଉ କିଛି ନାହିଁ, ମୋର ଏତିକି ନର୍ମାଲ। ମୁଁ ମୋର ସବୁବେଳେ ଏଇ ଯେଉଁ ମେରୁନ୍ କଲର୍ ସିନ୍ଦୁର ଲଗାଏ। ଫ୍ୟାନ୍ ସାଉଣ୍ଡ ଆପଣଙ୍କୁ ଶୁଭୁଥିବ ନ ଶୁଭୁଥିବ ଜାଣିନି। ସବୁବେଳେ ମେରୁନ୍ କଲର୍ ସିନ୍ଦୁର ହିଁ ଲଗାଏ, ମୋତେ ମେରୁନ୍ କଲର୍ଟା ଭଲ ଲାଗେ। ଆଉ ଏଇଟା ବି ଦେଇଛନ୍ତି, ଲାଇଟ୍ଟା ଏଇପଟେ ପଡ଼ୁଛି, ଏଇ ମେରୁନ୍ କଲର୍ ସିନ୍ଦୁରଟା ବି ଦେଇଛନ୍ତି। ଆଉ କ'ଣ କହିବି, ଓଷା କରି ତ ଦେହ ପୁରା ହାଲିଆ ହାଲିଆ ଲାଗୁଛି, କୁହନି। ଇଚ୍ଛା ହେଉଛି ପଖାଳ ଖାଇ ଶୋଇବା ପାଇଁ। ଭାଇନାକୁ ଥଣ୍ଡା, ଭାଇନା ପଖାଳ ଖାଇବେନି। ଆଉ ଧନ ଏଇଠି ଶୋଇଛି, ଇଗ୍ନୋର କରିଦେବେ, ବେଡ଼ସିଟ୍ ଏପଟ ସେପଟ କରୁଛି। ଭାଇଆ ଉଠ ଉଠ, 6:20 ହେଲାଣି। ହଁ, ହଜମ।
ଗେହ୍ଲା ହବ। ହଁ, ଉଠୁନୁ, ଟ୍ୟୁସନ୍ ଯିବା। ଉଠ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଉଠ। ଦିନ ସାରା ଖରା ଦିନ ଟିକେ ଏଇନିକା ଉଠି ପଡେ। ଭାଇନା ସକାଳୁ ଗୋଟେ କାଜୁ ଯାଇଥିଲି ନଣନ୍ଦ ଘରକୁ, ଭାଣିଜୀ 4-5 ପ୍ୟାକେଟ୍ ଦେଇଥିଲେ କାଜୁ। କାଜୁ କ'ଣ ତାଙ୍କର ଯୋଉ ସବୁ ଦେଖିବା ପାଇଁ ଆସନ୍ତି କୁଣିଆ ତାଙ୍କ ବାହାଘର ଲାଗି, ସେ ଏଗୁଡ଼ା ସବୁ ସଲ୍ଟେଡ୍ କାଜୁ, ସଲ୍ଟ ପଡ଼ିକି ଆସେ, ସେଗୁଡ଼ା ଦେଇଦିଅନ୍ତି। ଘରେ ବି ଦିଅନ୍ତି, ଏଗୁଡ଼ା ବି ଦିଅନ୍ତି ନର୍ମାଲ। ଦେଇ ଦେଇଥିଲେ 3-4ଟା, କହିଲେ ମାଇଁ ଆକୁ ବି ଦବ। ଘୁମଉଛି ଦେଖୁନୁ। ଏଇଟା ତ ମୋର ପୁରା ନନ୍ଦନ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଖଟ ଦାଢ଼ ନା, ଏଇଠି ମୁଣ୍ଡ ବାଜିବ। ହଁ, ଆଉ 2 ମିନିଟ୍। ହଉ, ସବୁ 2 ମିନିଟ୍। ଦେଇଥିଲେ ଭାଇନା ସକାଳୁ ବ୍ରସ୍ କରିକି ଏଠୁ ଖାଇଦେଇକି ତାଙ୍କ କାମ ଯାଇଛନ୍ତି, କ'ଣ କାମ ଅଛି, ଆସିବେ ଏଇନା। ମୋତେ ବି ପ୍ୟାକେଟ୍ ଫ୍ୟାକେଟ୍ କାଜୁ ଭଲ ଲାଗେ, ଯୋଉ ଆମର ଯୋଉ ନର୍ମାଲ କାଜୁ ମୋତେ ଭଲ ଲାଗେ। ଏମିତି କଥା ସାଙ୍ଗମାନେ। ହଉ ସାଙ୍ଗମାନେ, ମୁଁ ଯାଉଛି ମୋର କ'ଣ କାମ କରିବା କଥା କରୁଛି। ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ପୁଣି ଥରେ କହି ରଖୁଛି, ମୋତେ ଏମିତି ବି ଡର ଲାଗୁଛି କ୍ୟାମେରା ଆଗରେ ସବୁ କଥା କହିବା ପାଇଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ପଳେଇ ଆସିବ। ଆଉ କ'ଣ ଏଇଆ। ଆଉ ଚାଲନ୍ତୁ, ମୁଁ ମୋର ସକାଳ ନିତ୍ୟକ୍ରମ କ'ଣ କରିବା କଥା କରିସାରିଲିଣି। କରିସାରିକି ଯାଉଛି ମୁଁ କିଚେନକୁ ଯିବି, କ'ଣ କେମିତି ହେଇକି ପଡ଼ିଛି କାଲିଠୁ ମୁଁ ଦେଖିନି, ସେଇଠି ଗଲେ କଥା ହେବା। ସାଙ୍ଗମାନେ, ଏବେ ହିଁ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ମୋତେ ଜୋରେ ସକାଳୁ ବାନ୍ତି ବାନ୍ତି ଲାଗିଲାଣି, ପୁରା ମୁଣ୍ଡ ବୁଲେଇକି ପୁରା। କାଲିର ଯେଉଁ ଓଷା କରି ଗ୍ୟାସ୍ ଆସି ଏଠି ବାସନ ମାଜିଲି, ଟିକେ ଲେମ୍ବୁ ପାଣି କାଲି ପିଇଲି। ମୋ ପୁଅ ଟିକେ ଲେମ୍ବୁ ପାଣି ଭଲ ଲାଗେ, ଚିନି ଲେମ୍ବୁ ପାଣି। ଏସବୁ ଥୁଆ ହେଇଛି। ଝରକା ଲାଗିନି ଯେହେତୁ ପବନଟା ପୁରା ଗ୍ୟାସରେ ବାଜୁଛି, ଭାତ ହେଇପାରୁନି, ଫୁଟୁଛି ଗଲା କେତେ ସମୟ ହେଲାଣି ଫୁଟୁଛି। ଆଜି ଝରକା ଲଗେଇବାକୁ ଆସେ, ଝରକା ନୁହେଁ ତ ଆଗେ ସେ ରଡ଼ର ଜାଲି ଭଳିଆ ଆଗେ ଲଗେଇଦେବ, ଝରକା ପଛରେ ଲାଗିବ ଟିକେ। ଆଉ ପଇସା ପତ୍ର ଏଇନା ଟିକେ ଅସୁବିଧା। ଆଉ ଭାଇନା କହିଲେ ଆଉ ଟିକେ ଆଡ଼ଜଷ୍ଟ କରିଦେ। ଆଉ ଭାତ ଡାଲି ବସିଛି, ମୋ ମୁଣ୍ଡ ଖାଲି ବୁଲଉଛି। ଭାତରେ ଆଳୁ ସିଝେଇ ଦେଇଛି। ଭାଇନା କହିଲେ ତୁ ତୋର ଏତିକି କରିକି ଶୋ ଯାଇକି, ମୁଁ ମୋର କରିବି କ'ଣ ଛୁଇଁ ଆଳୁ ଆଣିକି ଭାଜି ବୋଲି କହିଲେ। ତଳୁ ସବୁ ଗୋଟେ ଗୋଟେ ଜିନିଷ ଆସି ତଳେ ପଡ଼ିଛି। ଆହୁରି ଘରେ ଟିକେ ଟିକେ କାମ ଅଛି ନା, ୱାରିଙ୍ଗ ଫାରିଙ୍ଗ ହେଇନି, ୱାରିଙ୍ଗ ହେଇଯାଇଛି, ଏଇ ଯୋଉ ପ୍ଲଗ୍ ସୁଇଚ୍ ତାର ଫାର ସବୁ ଲାଗିବ। ମୁଁ କହିଲି ଅଳ୍ପ ଅଳ୍ପ ଜିନିଷ ଆଣ, ଏମିତି କାମ କଲା ଭିତରେ ତଳେ ରଖିକି ଖାଇବା ପିଇବା କରିଦେବା, ପଛରେ ଆମେ ଆମର ପୁଅଟା କହୁଛି, ପଛରେ ଆମେ ଆମର ସାଇଜ୍ କରି ରଖିବା। ଭଲ ଲାଗୁନି ପୁରା, ଖାଲି ଯୋଉ ଖରା ଦେଖୁନାହାନ୍ତି ବାହାରେ କେତେ ଖରା। ଫ୍ୟାନ୍ ଲାଗିଛି। ମୋ ପୁଅ ଏଠି ବସିକି ପଢ଼ୁଥିଲା, ଯାଇଛି। ଏମିତି କଥା। ଆଉ ସାଙ୍ଗମାନେ, ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ଆଜି ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି, କାରଣ ମୁଣ୍ଡଟା ପୁରା ଜୋରରେ ବୁଲଉଛି। ମାନେ ଯାହା ଗୋଟେ ଖାଇଲା ବେଳକୁ ବାନ୍ତି ଲାଗୁଛି, ଭଲ ଲାଗୁନି, ପୁରା ଏକ୍ସେସ୍ ଗ୍ୟାସ୍। ଭାଇନା ଗୋଟେ ଗ୍ୟାସ୍ ଟାବଲେଟ୍ ଆଣି, ମୁଁ ମନା କଲି, ମୁଁ କହିଲି ମୁଁ ଆଗେ ଜିରା ଅଦା ଖାଇସାରେ। ଏମିତିରେ ମୋତେ ମେଡ଼ିସିନ ଖାଇବାକୁ ଭଲ ଲାଗେନି, କିନ୍ତୁ କ'ଣ ଆଜିକାଲି ତ ଯେଉଁ ସବୁ ବାହାରିଲାଣି, ମେଡ଼ିସିନ ନ ଖାଇଲେ ହିଁ ମାନେ ଭଲ ହେବନି। ଆପଣ ଯେତେ ଚେଷ୍ଟା କରିବେ ନାଇଁ ମୁଁ ମେଡ଼ିସିନ ଖାଇବିନି, ଦେଶୀ ଚିକିତ୍ସାରେ ରହିବି, କିନ୍ତୁ ସେ କାମ ଦେବନି। ମୁଁ କହିଲି ଦେଖେ ଖାଏ, ଯଦି ନ ଭଲ ହେଲା ତାହେଲେ ଏବେ ଗ୍ୟାସଟା ଲିଭିଯିବ। ଭାଇନା କହୁଥିଲେ, କହିଲେ ଅରୁଆ ଭାତ ବସେଇ ଦେ ଖାଇଦେବା। ମୁଁ କହିଲି କାଲିଠୁ ଖାଇନି। ଝାଳ ଆଉ ଅରୁଆ ଭାତ ବସେଇଦେ, ଖାଇଦେବା, ତତେ ଭଲ ଲାଗୁନି ତୋ ଦେହ। ମୁଁ କହିଲି ନା ନା, ଉଷୁନା ଭାତଟା ଖାଇଲେ ଶାନ୍ତି ଲାଗିବ, କାହିଁକି ଅରୁଆ ଭାତ ଖାଇବା। ଏମିତି କଥା। ଆଉ କ'ଣ କହିବି? ଆଉ ଖାଇଲା ବେଳେ କଥା ହେବି ନା ଖାଇସାରିଲା ପରେ କଥା ହେବି? ଆଉ ଭିଡ଼ିଓଟା ବେଶୀ ଆଜି ପିଢ଼ା ଟିକେ ଭାଇନା ଉପରୁ ନେଇ ଆସିଛନ୍ତି। ଏଇଠି ବସି କଥା ହେବା। ଏଇଠି ଗୋଟେ ବେସିନ୍ ଲାଗିଥାନ୍ତା, ଏଇଠି ଅଲରେଡ଼ି ମାର୍ବଲ ପଡ଼ିଯାଇଛି, ଯୋଉ ସରି ଟାଇଲ୍ ପଡ଼ିଯାଇଛି, କିନ୍ତୁ ଯିଏ ଆସିଥିଲେ ପାଣି ପାଇପ୍ କାମ କରିବ, ସେ ଦାଦା କହିଲେ ଆଉ ଏଇଠି ଯଦି ବେସିନ୍ ଲଗେଇଦବ ଏ ଘରର ସ୍ପେସ୍ କମିଯିବ। ତାପରେ ଆମର ଆକ୍ଚୁଆଲି ରୁମ୍ ଗୁଡ଼ା ବହୁତ ଛୋଟ। ସେତେବେଳେ ବାପା ସବୁ ଘର କରିଦେଇଛନ୍ତି, ସବୁ ପୁରା ଛୋଟ ଛୋଟ। ଗୋଟେ ବେଡ୍, ଆପଣ ତ ମୋ ରୁମ୍ ଦେଖିଥିବେ, ମାନେ ଗୋଟେ ବେଡ୍ ପଡ଼ିକି ଗୋଟେ ମାନେ ଗଡରେଜ ଆଲଣା ରହିଲା ପରେ ଗୋଟେ ଲୋକ ଆସିବ କି ତଳେ ଟିକେ ସପ ପକେଇକି ଆମେ ଟିକେ ଶୋଇପଡ଼ିବା କି ବସିପଡ଼ିବା, କିଛି ସ୍ପେସ୍ ନାହିଁ। ତେଣୁକରି ଏଇ ଘରର ସବୁ ସ୍ପେସ୍ ଗୁଡ଼ା, ତଳ ଘର ଯେମିତି ଉପର ଘର ସେମିତି, ଏଇ ଘର ବି ସେମିତି। ତେଣୁକରି ସେ କହିଲେ ଏଠି କାହିଁ ବେସିନ୍ଟା ଲଗାଅ, ଯୋଉଠି ବସିଛି ସେଇଠି ବେସିନ୍ ଲାଗିଥାନ୍ତା। ଏଇଠି ଏଇଟା ଅଲରେଡ଼ି ପଡ଼ିଯାଇଛି ଟାଇଲ୍। କହିଲେ ନା ନା ଲଗାଅନି। ମୋତେ କହିଲେ ମା ଦେଖ ଲଗାଅନି, ଏଇଠି ବସି ପଡ଼ିବ, ଟିକେ ଶୋଇପଡ଼ିବ। ମୁଁ କହିଲି ହଉ। ସେଇ ବେସିନ୍ଟା ଆମର ବାଲକୋନିରେ ଲାଗିବ। ଆଉ କ'ଣ, ଏମିତି ଆଉ ଚାଲିଛି ଦୁଃଖେ ସୁଖେ। ଦେହଟା ଭଲ ଲାଗୁନି, ମୁଣ୍ଡଟା ତ ଯୋଉ ବୁଲଉଛି ମାନେ କୁହନି, ଇଚ୍ଛା ହଉଛି ମୁହଁ ମାଡ଼ି ଶୋଇବା। ଯୋଉ ଗରମରେ କୋଉ ଶୋଇ ହଉଛି ନା କ'ଣ, ଶୋଇବନି। ଝାଳ ଦେଖନ୍ତୁ, ଗମ ଗମ ଝାଳ। ମେହେନ୍ଦି କେମିତି ପାଚିଛି ଦେଖନ୍ତୁ। ମୁଁ ଯାହା ପାଇଛି, ମତେ ସେମିତି କିଛି ଆସେନି, ଯାହା ପାଇଛି ଗାରେଇଛି। ଏଇଟା ଭାଇନାଙ୍କ ନାଁ ଲେଖା ହେଇଛି, ଆଉ ଏଇଟା ଭାଇନା କରିଦେଇଛନ୍ତି ସେ ମୋ ଦେଖା ଦେଖି। ମୁଁ କେମିତି କରିଛନ୍ତି। ମୁଁ କହିଲି ଏଇଟା ଦେଖନ୍ତୁ କେମିତି କରିଛନ୍ତି। କଣ କହିଲେ, ମୋ କହିବା କଥା ଏ ହାତଟା ଫୁଲ ହେଇଛି ନା, ମୋର ଭିତର ପଟା ଏତେ ଦେଖିବା ଦରକାର ନାହିଁ, ଉପର ପଟା ମୋର ଟିକେ ଭଲ ଦରକାର। ମୁଁ ସେଇଥିପାଇଁ ସବୁବେଳେ ଟିକେ ଉପର ପଟା ଫୋକସ୍ ଦେଇ କରେ, ଭିତର ପଟା ଯାହା ପାଏ ଗାରାଏ। ମୋର ଉପର ପଟା ଲୋକ ଟିକେ ଦେଖିବେ, ହଁ ଭଲ ଲାଗୁଛି ମେହେନ୍ଦୀଟା। ଭାଇନାଙ୍କୁ କହିଲି ଯାହା ଯେମିତି କରି ମୋ ହାତଟା ଟିକେ ଲାଲ ଲାଲ କରିଦେଲ, ସେ ପାଚୁ ତ ନ ପାଚୁ। ଡାହାଣ ହାତରେ ମତେ ତ ଆସେନି, ବାଁ ହାତରେ କରି ଆସେନି, ତଥାପି ଟିକେ ଟିକେ ବେଳେ ବେଳେ କରେ, କିନ୍ତୁ ଆସେନି। ଆଉ ଭାଇନାଙ୍କର କହିଲେ ତୁ ଯାହା ପାଉଛୁ ସେୟା କର, ସିଏ ଗାରେଇଛନ୍ତି ଯାହା ପାଇଛନ୍ତି। ମୁଁ କହିଲି କିଛି ନହେଲେ ଆଙ୍ଗୁଠିଗୁଡ଼ା ସବୁ ଫୁଲ ଫୁଲ କରି କଭର କରିଦିଅ, ଭଲ ଲାଗିବ। ତାପରେ ଆଜି ମଙ୍ଗଳବାର ଚୁଡ଼ି ଶୀତଳାନ୍ତିନି, ଆଉ ଏକରେ ପାଣି ରହିକି ଚୁଡ଼ି, ମାନେ ଚୁଡ଼ି ତ ଲଗେଇଲେ କୁହନ୍ତିନି, କିନ୍ତୁ ମୋର 2-3 ପଟ ଲେଖା ଚୁଡ଼ି ମୁଁ ଲଗାଏ। ଆଉ କଣ କରିବା। ହଉ ସାଙ୍ଗମାନେ, ଆପଣମାନେ ଓଷା ଯେଉଁମାନେ କାଲି କରିଥିଲେ, ଆଜି କ'ଣ ପଖାଳ ଭାତ ଖାଇଛନ୍ତି ନା ଗରମ ଖାଇଛନ୍ତି ନା କିଏ କ'ଣ ଖାଇଛନ୍ତି କହିବେ। ସମସ୍ତେ ଆଜି ଟିକେ ପାଣି ଫାଣି ପିଆ ପିଇ କରନ୍ତୁ ନା। କାଲି ଯେଉଁ ଓଷା ଯେଉଁ ଖରା ହେଇଥିଲା, ଆଜି ବି ଯେଉଁ ଖରା ହେଉଛି, ନିହାତି ହାଉସ୍ ୱାଇଫ୍ ମାନେ କାଲି ନିହାତି ବି ଓଷା କରିକି କାମଧନ୍ଦା କରିଥିବେ, ଆଜି ବି ଓଷା କରି କାମଧନ୍ଦା କରିଥିବେ। ପିଲା ଛୁଆ ସଂସାର, ନିଜ ଘର ପରିବାର ସମସ୍ତଙ୍କ ପାଇଁ ରୋଷେଇ କରିବା ନିହାତି ପଡ଼ିବ। ଆଉ ଦେହ ବି କ'ଣ ହେଇଯାଉଥିବ, ହବ ସେମିତି ବର୍ଷାରେ ଥରେ, ସେଥିରେ କ'ଣ ଅଛି, କିଛି ନାହିଁ। ହଉ ସାଙ୍ଗମାନେ, ଚାଲନ୍ତୁ ପୁଣି ଦେଖାହବ ଆଉ ଖାଇଲା ବେଳେ। ଆଉ
ସାଙ୍ଗମାନେ, ଡାଲି ଯାଉଛି ବଘାରିବି। କୋଉଠି କ'ଣ ଥୁଆ ହେଇଛି, କିଛି ନେଇନି ଯାହା ସେ ଚାରିଟା ଡବାରେ କିଛି ପଶୁନି, ସେ ଚାରିଟା ଅଛି। ଆଳୁ ଭର୍ତ୍ତା ଆଉ ଭଜା। ଆମ୍ବ ନେଇ ଆସ, ଫ୍ରିଜରେ ଅଛି। ଡାଲି ବଘରା ସରିଗଲେ ଯାଉଛି ଖାଇବାକୁ ଦେଇଦେଇକି ବାସନ ଭାଇ ସାବୁନ ଗୋଟେ ଆଣିଲେ ଭାଇନା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଆଣିଲେ। ମୁଁ ତିଆରି କରିଥିଲି, ସେ ଶୁଖିଲା ଲଙ୍କା ହେଇ ଆଣିଛି, ଭାଇ ଆଣିଛି ଶୁଖିଲା ଲଙ୍କା। ହେଇଗଲା। ଆଉ ଟମାଟୋ ଥିଲା। ହଁ, ହଉ ସାଙ୍ଗମାନେ, ବାଢ଼ି ଦିଏ, ବାଢ଼ି ଦିଏ, ଖାଇଦେବା। ଖାଇଦେଇ ଭାଇନା କହୁଥିଲେ ଯାଇକି ମିସ୍ତ୍ରୀ ଆସିବେ, ବାହାର ପକାଟା କରିବେ। ମୁଁ ଖାଇଦେଇ ଯାଅ, ତାପରେ ଦେହ ଭଲ ଲାଗୁନି। ଖାଇଦିଏ, ଖାଇଦେଇକି ବାସନ ବାସନ ମାଜିଦେଇକି ଯାଇକି ରେଷ୍ଟ କରି ଭାଇନା ମିସ୍ତ୍ରୀ ସାଙ୍ଗେ ଲାଗିବେ। ବାବା ଡାକିଲୁ ସାଇ ଆସନି। ହଉ ନା, ମୁଁ ତୋର ପାଇଁ ପକେଇବି। ଭାତ, ଡାଲି, ପାଗ ହେଇଛି, ଆମ୍ବ।
ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ସେଠି ଆମ୍ବ ଅଛି। ତା ଗୋଳେଇ ଦିଅ, ସେ ଖାଉ। ଆଳୁ ଭର୍ତ୍ତା ଗୋଳେଇ ଦିଅ। ଆଳୁ ଭର୍ତ୍ତା ଭଲ ଲାଗୁନି? ଲଙ୍କା ନଥିଲା।
ହାଏ।
ତମେ ଭାତ ଖାଇବ?
ସେ ଆମ୍ବଟା ଖାଇକି ପାଟି ଖରାପ କରିଦେଲା।
ସେ ଆମ୍ବର ମୁହଁଟା କାଇଁ କରୁଥିଲୁ?
ମୁଁ ଖାଇଲି।
ସେ ଯୋଉ ଖଟା ଖାଇଦେବ, ଖଟା ଖାଇଦେବ। ଏଇଟା ଆମର ଲସିଟା ଲାଗିଲେ ପାଟି ଖରାପ କରିଦେବ। ଲେମ୍ବୁ ଖାଇଦେବ। ଏ ଆମ୍ବ ମିଠା ଅଛି। ବାପା କାର୍ବାଇଡ୍ ଦେଇ ପଚେଇଛନ୍ତି ବୋଧେ। ଛା,
ଦଉଛନ୍ତି ଖରାପ ହେଇଯାଉଛି।
ଆମ୍ବ ତା ସିଜିନରେ ଛା ପାଚିଯିବନି?
କଞ୍ଚା ଆମ୍ବ ଆଉ ଯେତିକି ଖଟା ଆଉ 2-4 ପ୍ରକାର।
ଦେଖାଯାଉ ଅନ୍ଧାର। ସାଙ୍ଗମାନେ, ଖିଆପିଆ ସରିଲା, ବାସନ ମାଜି ସାରିଲି, ମୁହଁ ଧୋଇଛି, ପାଣି ନିଗୁଡ଼ୁଛି। କାଲି ଓଷା କରିକି ଏତିକି ରୋଷେଇ କରି ଖାଇକି ଉଠିଲା ବେଳକୁ ଜୀବନ ଛାଡ଼ି ଯାଉଛି, କଣ ଦେହ ହାତରେ ବଳ ନାହିଁ। ଆଉ ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, ଭାତ ପଖାଳା ହେଇନି ଅଛି, କାଳେ ପୁଅ 4ଟା ବେଳକୁ ଖୋଜିବ ଖାଇବା ପାଇଁ ଅଛି। ଆଉ ଏଠି ଫ୍ୟାନ୍ ଲାଗିଛି ବୋଲି, ହେଇ ଫ୍ୟାନ୍ ଲାଗିଛି ବୋଲି ଭଲ ଲାଗୁଛି ଟିକେ, ଷ୍ଟାଣ୍ଡ ଫ୍ୟାନ୍। ନିଦ ମାନେ ଆସିଗଲାଣି ଶହେ ଶହେରେ। ଆଉ କ'ଣ କରିବା, ଆଜି ଭିଡ଼ିଓଟା ଏତିକିରେ ଏଣ୍ଡ କରିଦେବି। ଆଉ ପୁଣି କାଲିଠୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବୁଛି, କାରଣ ଆଜି ଆଉ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା ଯାଏଁ ମୋର କାହିଁ ପେସେନ୍ସ ପାଇବନି ବୋଲି ଭାବୁଛି। ମୁଁ କହିଲେ ଏଇନା ଯାଉଛି ଶୋଇବି, ରାତିରେ ଆଉ କ'ଣ କରିବି? ରାତିରେ ଭାଇନା କହୁଛନ୍ତି ଭୋଜି ତାଙ୍କର ଗୋଟେ ଅଛି। ପୁଅ ଯାହା ଯେମିତି ଖାଇଦେବ, ମୋର ରାତିରେ ଯାହା ଆଣ ଚଳା କିଛି ନହେଲେ କ୍ଷୀର ବିସ୍କୁଟ ଯଦି ଅଛି ମୋର ସରିଲା। ମୋର ସେମିତି କିଛି ନାହିଁ, ରାତିରେ ଏଇଟା ଖାଇବି ସେଇଟା ଖାଇବି, ମୋର ସେମିତି କିଛି ନାହିଁ। ରାତିରେ ଯାହା ହେଲେ ବି ଚଳିବ, ଆଉ ଯାହା ହେଲେ ବି ଚଳିବ। ଏଇ କଳା ମାଳିଟା ଦେଖନ୍ତୁ, କାଲି ବେକରେ ବନ୍ଧା ହେଇଛି, ମୁଣ୍ଡ ପୁରା ବୁଲେଇଲାଣି। ଖାଇସାରିଲେ ବାସନ ମାନେ ମାଜିଦେଲି, ସବୁ ବାସନ ମାଜିଦେଲି, ଖାଲି ଭାତ ହାଣ୍ଡି ଆଉ ଗୋଟେ ଜାଗା ଡାଲି ଅଛି ସେତିକି। ଏଇ ବାସନ ମାଜି ସବୁ ଥୋଇଛି। ହଁ, କିଛି ତ ବାସନ ନାହିଁ, ଏମିତି ସବୁ ଗୋଟେ ଗୋଟେ ଜିନିଷ ପଡ଼ିଛି, ଏଠି ସବୁ ବେଙ୍ଗଳା ହେଇକି ପଡ଼ିଛି ଚାରିଆଡ଼େ। ଏମିତି କଥା ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଇକି ଭିଡ଼ିଓଟା ମାନେ ଏଇ ଭିଡ଼ିଓଟା କାଲି ଯିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପଇସା ଜମା ସାଙ୍ଗମାନେ ପଡ଼ିବନି, ଖାଲି ଆପଣଙ୍କ ହାତ ଉପରେ କଥା, ଏଇ ହାତ ଉପରେ ହିଁ କଥା। ଲାଇକ୍ ଦେବେ ଏଇ ହାତରେ, ସେୟାର କରିବେ ଏଇ ହାତରେ, କମେଣ୍ଟ କରିବେ ଏଇ ହାତରେ। ଏଇ ହାତଟା ହିଁ ଆମମାନଙ୍କ ପାଇଁ ଲକି, ଆଉ ଆଖି ହାତ ଆମମାନଙ୍କ ପାଇଁ ଲକି। ଆଉ ବହୁତ ସାରା ଭଲ ପାଇବା ଦେବେ, ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବେ। ଆଉ କ'ଣ, ଆଉ କିଛି ନାହିଁ, ଏତିକି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ସୁସ୍ଥ ଜୀବନଯାପନ କରନ୍ତୁ। ଏଇ ମୋ ପୁଅର ଗୋଡ଼ ଟିକେ ଗୋଟେ ଜାଗାରେ ଏମିତି ଆପଣଙ୍କୁ ଦେଖେଇଥିଲି ବୋଧେ, ସେ ବାପ ଘରେ ଥିଲି, ହାଡ଼ ଏମିତି ଟିକ୍ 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 ହେଇକି, ହାଡ଼ କି ମାଂସ ମୁଁ କିଛି ଜାଣିନି। ସାଙ୍ଗମାନେ, ଗୋଟେ ଭିଡ଼ିଓ ଯେଉଁ ସରି କଲ୍ ଆସିଲା, ଭାଣିଜୀ ଫୋନ୍ କରିଥିଲେ, ହାଡ଼ ଏମିତି ଟିକ୍ ଟିକ୍ ହେଇକି ଯେଉଁ ପୁଅର ହେଉଛି, ଆଉ ଯାହାଫଳରେ କି ସିଏ ପୁରା ଦିନକୁ ଦିନ ବଡ଼ ହେବାରେ ଲାଗିଲାଣି। ଆଉ ସେଇଥିପାଇଁ ତା ବାପା ଏବେ କହୁଛନ୍ତି ଯେ ପଇସା ପତ୍ର ଅସୁବିଧା, କୁଆଡ଼େ ଦେହ ପା କଥା। ମୁଁ କହିଲି ଯାହା ବି ହଉ ଛୁଆ କଥା ନା, ଆଗ ତାକୁ ଟିକେ ନେଇ ମେଡ଼ିକାଲ ଦେଖେଇ ଆଣ। ଭାଇନା ତାକୁ ନେଇକି ଭୁବନେଶ୍ୱର ନେଇକି ଦେଖେଇ ଆଣିବେ, ଯେଉଁଠୁ ଭଲ ହସ୍ପିଟାଲ ଦେଖି ଟିକେ ଦେଖିବେ। ଛୋଟ ଛୁଆ ନା, ଆଉ ତାର ଫ୍ୟୁଚର୍ ଅଛି, ଆଉ ସେଇଥିପାଇଁ ଟେନସନ୍। ସେଇଥିପାଇଁ ସବୁବେଳେ କହୁଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ଆଉ ପଇସା ମ୍ୟାଟର୍ ନୁହେଁ, ସବୁବେଳେ ସୁସ୍ଥ ରୁହନ୍ତୁ। କେମିତି ଭଗବାନ ଆମକୁ ଯେତିକି ଦିନ ବଞ୍ଚେଇକି ରଖିଛନ୍ତି ସେଇଟାରେ କିଛି ନାହିଁ, ଯେତିକି ଯାହାର ଯେତିକି ଦିନ ଆୟୁଷ ସେତିକି ଦିନ ରହିବ, ବାକି ଯେତିକି ଦିନ ଆମେ ବଞ୍ଚିବା ସୁସ୍ଥରେ ରହିବା, ଯାହା ଶାଗ ପଖାଳ ମିଳିବ ଖାଇକି ଆନନ୍ଦରେ ରହିବା, ଏତିକି ହେଉଛି କଥା। ପୁଅଟା ପାଇଁ ମନ ଭାରି ଦୁଃଖ, ଏତିକି ହେଉଛି କଥା। ଭିଡ଼ିଓ ତ ଲଙ୍ଗ୍ ହେଇଯିବ, ଆଉ ଭିଡ଼ିଓଟା ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ମୁଁ ତ ନ୍ୟୁ ନ୍ୟୁ ଭିଡ଼ିଓ ଏବେ କରୁଛି ନା, ଆଉ ଆପଣ ଭଲ ପାଇବା ନିହାତି ଦରକାର। ଆପଣ ଭଲ ପାଇବା ଆସି ବହୁତ ସାରା ଭଲ ପାଇବା ଦେଉଛନ୍ତି, କହିବିନି ଭଲ ପାଇବା, କିନ୍ତୁ ମୋ ୟୁଟ୍ୟୁବ୍ର ଟିକେ ପ୍ରୋବ୍ଲେମ୍ ଯେହେତୁ ଅଛି, କିନ୍ତୁ ଆହୁରି ଅଧିକା ଭଲ ପାଇବା ଦରକାର। ହେଲା ପ୍ରୋବ୍ଲେମ୍ କେବେ ମୋର ମୁଁ କହିବି, ସେୟାର କରିବି, ଏବେ ନୁହେଁ କେବେ ସେୟାର କରିବି। ବହୁତ ସାରା ପ୍ରୋବ୍ଲେମ୍ ମୋର ୟୁଟ୍ୟୁବ୍ରେ ଚାଲିଛି, ଆଉ ଏମିତି କଥା, ଆଉ ଏଇଆ। ଆଉ ଆଉ କ'ଣ କହିବି? ନୂଆ ନୂଆ ଯେହେତୁ ଭିଡ଼ିଓ କରୁଛୁ, ବହୁତ ସାରା କଥାବାର୍ତ୍ତା, ଏଡ଼ିଟିଂ, ଥମ୍ବନେଲ୍ ସବୁଥିରେ ଭୁଲ ଥିବ ଆମର। ଆପଣମାନେ ପ୍ଲିଜ୍ କ୍ଷମା କରିବେ। ମୋ ଭିଡ଼ିଓ କାହାକୁ କେମିତି କ'ଣ ଲାଗୁଛି ମୋତେ ଭିଡ଼ିଓରେ ଜଣେଇବେ। ସାଙ୍ଗମାନେ, ଯାଉଛି ଟିକେ ରେଷ୍ଟ ନେବି। ଆଉ କ'ଣ ରାତି ଭିଡ଼ିଓ ଦେବି? ଆଉ ତ କିଛି ରାତିକି ନାହିଁ ଭିଡ଼ିଓ ଦେଲା ଭଳିଆ କିଛି ତ ନାହିଁ। କ'ଣ ଦେବି? ରୁଟି ଫୁଟି ତ ହେବନି, କିଛି ତ ନାହିଁ। ସେମିତି କିଛି ଗୋଟେ ଦେଖିଲା ଭଳିଆ କଣ୍ଟେଣ୍ଟ ନାହିଁ ଯେ ଆପଣମାନଙ୍କୁ ସେଇଟା ମାନେ ଭିଡ଼ିଓରେ ପକେଇବି। ତେଣୁକରି ଏଇଠି ଏଣ୍ଡ କରିଦେଉଛି। ଭାତ, ଡାଲି, ଯେଉଁ ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଆମ୍ବ ଖାଇସାରିକି ଭିଡ଼ିଓ ଏଣ୍ଡ କରୁଛି। ରଖୁଛି ସାଙ୍ଗମାନେ, ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Love you all.